ମହାରାଜ କଂସ ଏବେ ନଗର ପରିକ୍ରମା କରୁଛନ୍ତି ଏବଂ ଯିଏ ନିୟମ ମାନୁନାହିଁ ବା ମଥୁରାର ଯିଏ ନିୟମ ମାନୁନାହିଁ ତାକୁ ବର୍ତ୍ତମାନ ସମୟରେ ଦଣ୍ଡାଦେଶ ଦେଉଛନ୍ତି ମହାରାଜ କଂସ। ତେଣୁ ତାର ସିଧା ଦୃଶ୍ୟ ଆପଣ ଆମ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ଗୋଟେ ହୋଟେଲ କିଭଳି ଭାବେ ରାସ୍ତାକୁ ଲାଗି କରିଥିବାରୁ ତାକୁ ବର୍ତ୍ତମାନ ସମୟରେ ଦଣ୍ଡ ଦେଉଥିବାର ଏ ସିଧାସଳଖ ଚିତ୍ର। ତେଣୁ ନଗର ପରିକ୍ରମା ଯେଉଁ ନିୟମ ରହିଛି, ଆପଣ ଶୁଣୁଥିଲେ 70 ଲକ୍ଷ ଟଙ୍କା ଜରିମାନା କରିଛନ୍ତି ମହାରାଜ କଂସ। ତେଣୁ ନିଶ୍ଚିତ ଭାବରେ ଯାହା ନିୟମ ଅଛି ମଥୁରାର ସମସ୍ତେ ମାନିବାକୁ ବାଧ୍ୟ। ତେବେ ଆମେ ଗୋଟିଏ କଥା କହିପାରିବା, ତାଙ୍କ ମଧ୍ୟ ଟିକେ ପ୍ରତିକ୍ରିୟା ଟିକେ ନେବା, ପ୍ରତିକ୍ରିୟା ନେବାକୁ ଚେଷ୍ଟା ନିହାତି ଭାବରେ କରିବା। ସାର୍, आइए आइए।
हाँ? महाराज फाइन किए हैं। हाँ, 70 लाख। हाँ, हम लोग महाराज को नहीं बता के मथुरा नगरी में होटल किए हैं, तो महाराज का बिना अनुमति में होटल किए हैं, इसीलिए 70 लाख रुपया जरिमाना किए हैं।
ଆପଣ ଦେଖନ୍ତୁ, ଯିଏ ବି ନିୟମ ମାନୁନାହିଁ କିଭଳି ଭାବେ ତାଙ୍କୁ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ୁଛି। ସମସ୍ତେ ବର୍ତ୍ତମାନ ସମୟରେ ଯେତେବେଳେ ରାଜା କଂସ ବା ମହାରାଜ କଂସ ଯେତେବେଳେ ନଗର ପରିକ୍ରମା କରୁଛନ୍ତି, ପାତ୍ର ମନ୍ତ୍ରୀ ସମସ୍ତେ ଏକାକାର ଭାବରେ ବର୍ତ୍ତମାନ ସମୟରେ ଯାଉଥିବା ଏ ଦୃଶ୍ୟ। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା, ଆଜି ବରଗଡ଼ ନୁହେଁ, ବରଗଡ଼ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଭାବରେ ମଥୁରା ନଗରୀ ପାଲଟି ଯାଇଛି ଏବଂ ହାତୀ ଘୋଡ଼ା ଓଟରେ ବର୍ତ୍ତମାନ ଫାଟି ପଡ଼ୁଛି ପୁରା ବରଗଡ଼ ସହର। ଏବଂ ପାତ୍ର ମନ୍ତ୍ରୀ ଯେତେବେଳେ ଆଜି ବରଗଡ଼ ସହରକୁ ଓହ୍ଲାଇ ଆସିଛନ୍ତି, ତ ଗୋଟିଏ କଥା ଆମେ କହିପାରିବା, ଆଜିଠୁ ଯେତେବେଳେ ମହାରାଜ କଂସଙ୍କର ଏ ବଡ଼ ଦାୟିତ୍ୱ ନେଇଛନ୍ତି ଏବଂ ଗୋଟିଏ କଥା ସ୍ପଷ୍ଟ ଭାବରେ ଆମେ କହିପାରିବା, ମଥୁରାବାସୀ ବା ବରଗଡ଼ବାସୀ ମହାରାଜ କଂସଙ୍କର ନିୟମକୁ ମାନିବାକୁ ବାଧ୍ୟ। କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।